ଦେଖନ୍ତୁ, ଇଏ ତାଜା ଚିତ୍ର ଦେଖୁଥିବେ ଯେ ପୋଲିସ କିଭଳି ଭାବେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଉଛି। ବ୍ୟାରିକେଡ୍ ବର୍ତ୍ତମାନ ଯେଉଁଠି ଗାଡ଼ି ଚଳପ୍ରଚଳ ଥିଲା, ବର୍ତ୍ତମାନ ଏଇ ବ୍ୟାରିକେଡ୍କୁ ଆଣିକି ସିଧାସଳଖ ଭାବେ ଏଠି ଲଗାଯାଉଛି ଏବଂ ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଛି। ଦେଖନ୍ତୁ, ଇଏ ଗୋଟିଏ ସ୍ତରର ବ୍ୟାରିକେଡ୍ ଏବଂ ଆଉ ଗୋଟିଏ ସ୍ତରର ବ୍ୟାରିକେଡ୍ ଆମେ ଦେଖିବୁ ମଝିରେ ତିଆରି ହେଇଛି ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ସ୍ତରର ବ୍ୟାରିକେଡ୍ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ବାଉଁଶ ବାଡ଼ କରାଯାଇଛି ଏବଂ ତାର ଜାଲିରେ ବ୍ୟାରିକେଡ୍ କରାଯାଇଛି। କାରଣ ଇଏ ତ୍ରିସ୍ତରୀୟ ବ୍ୟବସ୍ଥା ଏଇଥିପାଇଁ କରାଯାଇଛି, ଜଣେ ହେଲେ ବି ବିଜେପିର କର୍ମୀ କିଭଳି ଭାବେ ନବୀନ ନିବାସ ଆଡ଼କୁ ଶିଶୁ ଭବନ ଛକରୁ ଅଗ୍ରସର ହୋଇପାରିବେ ନାହିଁ। ଏପଟେ ଆମେ ଦେଖେଇବୁ ଯେ SSB ଯିଏ ରହିଛନ୍ତି, ସୀମା ସୁରକ୍ଷା ବଳ କଥା କୁହାଯାଉଛି, ଯେ ସ୍ପେଶାଲ ଯେଉଁ ସିକ୍ୟୁରିଟି ବାଟାଲିୟନ କଥା କୁହାଯାଉଛି, ଏମାନେ ମଧ୍ୟ ପ୍ରସ୍ତୁତ ହୋଇକି ରହିଛନ୍ତି କିଭଳି ଭାବେ ପ୍ରତିହତ କରାଯାଇପାରିବ। କାରଣ ଇଏ ରିଜର୍ଭ ଯେଉଁ ରହିଛନ୍ତି, ରିଜର୍ଭ ପୋଲିସ ଭାବେ କାର୍ଯ୍ୟ କରିବେ। କୌଣସି ମୁହୂର୍ତ୍ତରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ତେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏମାନେ ସଦା ସର୍ବଦା ଅପେକ୍ଷା କରିଥାନ୍ତି ଯେ କେତେବେଳେ ଅର୍ଡ଼ର ମିଳିବ ଏବଂ ଅର୍ଡ଼ର ମିଳିବା କ୍ଷଣି ଆବଶ୍ୟକ ପଡ଼ିଲେ ଯଦି ଦେଖାଯିବ ଯେ ପାଣି ମାଡ଼ କରାଯାଇପାରିବ, ଟିୟର ଗ୍ୟାସ୍ ମାଡ଼ କରାଯାଇପାରିବ। ଏଭଳିକି ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜେ, କମିଶନରେଟ୍ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରଖାଯାଇଛି, ଲାଠି ଚାର୍ଜ ମଧ୍ୟ କରାଯାଇପାରେ। କାରଣ ସେଇଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତତ୍ସହିତ ଆମେ ଯଦି ଦେଖିବା ଯେ କିଭଳି ଭାବେ ପ୍ରତ୍ୟେକ ବ୍ୟକ୍ତିକୁ ସ୍କାନ୍ କରାଯିବ, ପ୍ରତ୍ୟେକ ଯେଉଁ ରହିଛି ବ୍ୟକ୍ତି କିଭଳି ଭାବେ ଆଗକୁ ଯାଇ ନପାରିବେ। ତେଣୁ ଏବେଠାରୁ ଆମେ ଯଦି ଦେଖିବା, ଆମେ ଏପଟେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଦେଖେଇବୁ ଯେ କୌଣସି ବ୍ୟକ୍ତିକୁ ଆଉ ଶିଶୁ ଭବନ ଛକ ଦେଇକି ନବୀନ ନିବାସ ଆଡ଼କୁ ଛଡ଼ାଯାଉନାହିଁ। ସମସ୍ତ ଗାଡ଼ିକୁ ଏବେ ଡାଇଭର୍ଟ କରାଯାଉଛି, ସମସ୍ତ ଟ୍ରାଫିକକୁ ଏବେ ସମ୍ପୂର୍ଣ୍ଣ ଭାବେ ଏଇଠୁ କ୍ଲୋଜ୍ କରିଦିଆଯାଇଛି। ଇଏ ବର୍ତ୍ତମାନ ନବୀନ ନିବାସ ଆଡ଼କୁ ସଂଯୋଗ କରୁଥିବା ଯେଉଁ ରହିଛି ଶିଶୁ ଭବନ ଛକର ରାସ୍ତା, ଯେଉଁଠି ଆପଣ ଦେଖୁଥିବେ ଯେ କିଛି ସମୟ ପୂର୍ବରୁ ଗାଡ଼ି ଚଳପ୍ରଚଳ କରୁଥିଲା, ଟ୍ରାଫିକ୍ ଖୋଲା ରହିଥିଲା, କିନ୍ତୁ ଏବେ ସିଧାସଳଖ ଭାବେ DCP ମଧ୍ୟ ତତ୍ତ୍ୱାବଧାନ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଟ୍ରାଫିକ୍ ବନ୍ଦ ହୋଇଯାଇଛି। ନବୀନ ନିବାସ ଆଡ଼କୁ ଯେତେବେଳେ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କଡ଼ାକଡ଼ି କରାଯାଇଛି, ଖୋଦ୍ DCP ମଧ୍ୟ ଆସିକି ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯେଉଁ ରହିଛି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଯାଞ୍ଚ କରୁଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ କେଉଁଭଳି ଭାବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ବିଜେପିର ଯେଉଁ ରଣହୁଙ୍କାର ଡାକ ଦିଆଯାଇଛି, ବିଜେପିର ନବୀନ ନିବାସ ଘେରାଉ ଡାକ ଦିଆଯାଇଛି, ତାକୁ କିଭଳି ଭାବେ ପ୍ରତିହତ କରାଯିବ, ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବେ ସୃଷ୍ଟି ନ ହେବ, ଆପୋଷ ଆଲୋଚନା ମଧ୍ୟ କରାଯାଇପାରିବ, ସେ ନେଇକି ମଧ୍ୟ ପୋଲିସ ପ୍ରସ୍ତୁତ ରହିଛି। କିନ୍ତୁ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ତେବେ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ କମିଶନରେଟ୍ ପୋଲିସ ପ୍ରସ୍ତୁତ ରହିଛି। ଗୋଟିଏ ପଟେ ଆମେ ଦେଖେଇବୁ ଯେ ଇଏ ଯେଉଁ ଗାଡ଼ି ରହିଛି, ୱାଟର ଯେଉଁ କ୍ୟାନନ୍ ରହିଛି, ଯେ ଇଏ ପାଣି ମାଡ଼ କରିବା ପାଇଁ ଇଏ ଗାଡ଼ି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଛିଡ଼ା ହୋଇଛି ରାସ୍ତାରେ। କାରଣ ଯଦି କୌଣସି ପରିସ୍ଥିତିରେ ଏମାନେ ବ୍ୟାରିକେଡ୍ ଭାଙ୍ଗିକି ଆଗକୁ ଅଗ୍ରସର ହୁଅନ୍ତି, ପ୍ରଥମେ ୱାର୍ଣ୍ଣିଂ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ଉପରକୁ ପାଣି ମାଡ଼ କରାଯାଇପାରିବ ଏବଂ ଯଦି ସେଥିରେ ସେମାନେ ନ ରୁକନ୍ତି, ତେବେ ପରବର୍ତ୍ତୀ ସମୟରେ ଟିୟର ଗ୍ୟାସ୍।